ଜୋରଦାର ପ୍ରଚାର, ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ପୁରା ଚଲେଇଛି ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ରୀତା ସାହୁ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଅନେକ ଗାଁ ବୁଲିଲେଣି ଏବଂ ନିଜେ ବୁଲୁଛନ୍ତି, ଷ୍ଟାର କ୍ୟାମ୍ପେନ୍ର ଚାଲିଛି ପୁରା ଜୋରଦାର ପ୍ରଚାର, କ'ଣ କହିବେ, ଆପଣଙ୍କର କ'ଣ ରହିଛି କ୍ୟାମ୍ପେନ୍, କିଭଳି ଚାଲିଛି?
ଆମର କ୍ୟାମ୍ପେନିଂ ପୁରା ଜୋରଦାର ଚାଲିଛି। ଆମର ଭୋଟର ଭାଇମାନେ, ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ପୁରା ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ମୋର ସ୍ୱାମୀଙ୍କର ଲୋକପ୍ରିୟତାକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନକୁ ସମସ୍ତେ ସମର୍ଥନ କରୁଛନ୍ତି ଆଉ ବହୁ ସଂଖ୍ୟାରେ ମୋର ସାଙ୍ଗରେ ଅଛନ୍ତି।
ଯେହେତୁ ଆପଣ ପୁରା ଜୋରଦାର କ୍ୟାମ୍ପେନ୍ କରୁଛନ୍ତି, କିନ୍ତୁ ଷ୍ଟାରମାନଙ୍କୁ ନେଇକି ମଧ୍ୟ ଅନେକ ଜାଗାରେ ଚର୍ଚ୍ଚା ହେଉଛି ଯେ ଷ୍ଟାର କ୍ୟାମ୍ପେନରମାନଙ୍କୁ ନେଇକି ଏବଂ ଅନେକ ସ୍ଥାନରେ ମଧ୍ୟ ବିକାଶ କଥା ଉଠୁଛି ଏବଂ ଆଞ୍ଚଳିକ ସମସ୍ୟା କଥା ଉଠୁଛି, ତାକୁ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ବିକାଶ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିକାଶ କରିଛନ୍ତି। ଆଜି ଆମର ବିଜେପୁର ଅଞ୍ଚଳ ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅନୁସାରେ ଆମର ଅଞ୍ଚଳକୁ ବିକାଶ କରବାର ଲାଗି ଆମେ ଆଗେଇଛୁ।
ଯେ ଆଉ ଗୋଟେ କଥା ହେଉଛି କି ଏଠି ବରଗଡ଼ରେ ଚାଷୀ ସମସ୍ୟା, ବୁଣାକାରଙ୍କ ସମସ୍ୟା କଥା ପଡ଼ିଛି ଏବଂ ଅନେକ ଗାଁରେ ମଧ୍ୟ ପାନୀୟ ଜଳ ସମସ୍ୟା କଥା ପଡ଼ିଛି, ପରିମଳ କଥା ପଡ଼ିଛି, ଯେ ସେମାନେ କହୁଛନ୍ତି ଯିଏ ଆମର ଏ କାମ କରିପାରିବ ସିଏ ହିଁ ପ୍ରକୃତ ନେତା, ତାକୁ ଆମେ ଭୋଟ ଦେବୁ। ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏସବୁର ସମସ୍ୟା ସମାଧାନ କରିପାରିବେ। ଆମର ବିକାଶ ମୁଖ୍ୟମନ୍ତ୍ରୀ ହିଁ ବିକାଶ କରିବେ, ଅନ୍ୟ କୌଣସି ଦଳ ଏ ଅଞ୍ଚଳର ବିକାଶ କରିପାରିବେ ନାହିଁ। ଆଉ ଆମର ଭୋଟର ଭାଇମାନେ ସମସ୍ତେ ବୁଝି ସାରିଲେଣି ଏ କଥାକୁ।
ଆଚ୍ଛା, ସୁବଳ ସାହୁଙ୍କ ବିୟୋଗ ପରେ ଯେତିକି ଲୋକ ଥିଲେ ଗ୍ରାସରୁଟ୍ରେ କଂଗ୍ରେସ କର୍ମୀମାନେ, ସେମାନେ କ'ଣ ସବୁ ପଳେଇଛନ୍ତି ଆପଣଙ୍କ ସାଙ୍ଗରେ ନା ଆଉ କିଛି ରହିଛନ୍ତି? କାରଣ ଅନେକ ନେତା ମଧ୍ୟ ରହିଛନ୍ତି।
ନାଇଁ, ସମସ୍ତେ ମୋର ସାଙ୍ଗରେ, ମୋର ସ୍ୱାମୀଙ୍କର କର୍ମୀମାନେ ସମସ୍ତେ ମୋର ସାଙ୍ଗରେ ଅଛନ୍ତି।
ଆପଣ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି ବିଜେଡ଼ିର ଏ ପ୍ରଚାରକୁ ନେଇକି। ସମସ୍ତେ ଆଶାବାଦୀ, କାରଣ ଏମାନେ ଆଶାବାଦୀ, ଏଇ ବିଜେଡ଼ି ନେତାମାନେ କର୍ମୀମାନେ ସମସ୍ତେ ଆଶାବାଦୀ ଯେ କିଭଳି ଭାବରେ ଯେ ସେମାନେ ବାଜିମାତ କରିବେ, ସେ ନେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଦେଖାଯାଉ 24 ତାରିଖ ପରେ ପରେ ଏ ଭୋଟ ପରେ ପରେ ଯେତେବେଳେ ଭୋଟ ଗଣତି କରାଯିବ 28 ତାରିଖରେ, ସେତେବେଳେ ସ୍ପଷ୍ଟ ହେବ କିଏ ବାଜିମାତ କରୁଛି। ବରଗଡ଼ରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।